ଆପଣମାନେ ସବୁ ଏଠି ଖରାତରାରେ ଆସିକି ଏଇ କଥା ପ୍ରତିବାଦ କରୁଥିବାରୁ ଖବର ପାଇକି ଆମ ଦଳର ରାଜ୍ୟ ସ୍ତରରୁ ପୂର୍ବତନ ସଭାପତି ସମୀର ଭାଇ ଅଛନ୍ତି, ଆମ ଏମପି ଅଛନ୍ତି, ଆମ ଏମଏଲଏ ମାନେ ଭାଇମାନେ, ବଡ଼ଚଣା ଏମଏଲଏ, ଧର୍ମଶାଳା ଏମଏଲଏ, କୋରେଇ ଏମଏଲଏ, ବିଞ୍ଝାରପୁର ବବିତା ଆପା, ଆମ ଜିଲ୍ଲା ସଭାପତି ସମସ୍ତେ ଛାଣିକି ଆସିଛନ୍ତି। ଯାହା ଆପଣଙ୍କର ଅଭିଯୋଗ ସେ ବାବଦରେ ଏଠି ଯାହା ପୁଲିସ ବାବୁମାନଙ୍କ ସହିତ କଥା ହେବା କଥା, ଇଏ ହେଲେ ସେ ସୁଧାଂଶୁ ଲେଙ୍କା ସେକେଣ୍ଡ ମାନେ କ୍ଷତିଗ୍ରସ୍ତ ହେଇଥିବା ଲୋକ, ବୁଝିଲେ କି?
ବେକ ହାଣିଥିଲେ ବଞ୍ଚି ଯାଇଛନ୍ତି, କେମିତି ପୁରା ଖସିଗଲା ବେକ ସେଟା ଧରି।
ଇଏ ଶୁଣିକି ଯାଇଥିଲା।
ଇଏ ବରୁଆରୁ
ସ୍ପଟରେ ବି ନଥିଲା, ଶୁଣିକି ଗଲା। କାହିଁକି କେମିତି ହଉଛି ତାକୁ ବି ପିଟିଲେ। ଇଏ ଫେରେ ଆମର ଫ୍ରଣ୍ଟ ଲାଇନ୍ ନଥିଲା। ଠିକ, ଇଏ ସମସ୍ତେ ଆସିଛନ୍ତି ମା ମାନେ। ଯାହା ଆଲୋଚନା କରିବା କଥା କଥା ହେଲେ 7 ଦିନ ଭିତରେ ସମସ୍ତ ଆସାମୀ ଗିରଫ ହେବେ, ଯେଉଁମାନେ ଏଥିରେ ସମ୍ପୃକ୍ତ।
ସମସ୍ତେ ଗିରଫ।
ଦ୍ୱିତୀୟ କଥା ହେଲା, ଯୋଉ ପୁଲିସ ବାବୁଙ୍କ ସାହାଯ୍ୟରେ ଏତେ କାଣ୍ଡ କାରଖାନା ହଉଥିଲା ବଦ୍ରି ଭାଇ, ତାଙ୍କ ବାବଦରେ ଆଜ୍ଞା ମାନେ ତାଙ୍କର ଯାହା ମୋ ନାଁ ଭାଇ ଯାହା କଥା ହେବା କଥା ସରକାରୀ ସ୍ତରରେ ହେବେ। ଆପଣମାନଙ୍କ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ଯେ ଆଜି ଆପଣଙ୍କ କଥା ସରକାରଙ୍କ କାନରେ ପଡ଼ିବ। ସରକାର, ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ଆଲୋଚନା କରିବେ। ଏମପି, ଏମଏଲଏ, ସମୀର ଭାଇ ଏବଂ ଆମ ଜିଲ୍ଲା ସଭାପତି ସମସ୍ତେ ମିଶିକି ଆଲୋଚନା କରିବେ ଏବଂ ଏଇଟା ଦେଖିବେ। ଆଉ ଆଜି ମନ କଷ୍ଟ କରନ୍ତୁନି। ଅଘଟଣ ତ ଦୁର୍ଘଟଣା ଯାହା ଘଟିବା କଥା ଘଟିଛି। କେହି ବି ମୁଣ୍ଡ ପିଟିଲେ ଆମେ ମରିବା ପିଲାକୁ ଫେରେଇ ପାରିବାନି। ଅନ୍ତତଃ ଯେଉଁମାନେ ଏଇଭଳି ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଧରାକୁ ସହା ମରୁଛନ୍ତି, ସେମାନେ ଜବାବ ଦେବା ଦରକାର।
ଜବତ ନୁହେଁ, ଫାଶୀ ସାର୍। 5 ଜଣ ନ୍ୟାୟ ଆମର ଫାଶୀ ଦରକାର।
ସେଇ ବାବଦରେ ମା, ଟିକେ ଶୁଣ, ସେଇ ବାବଦରେ ଯାହା ଆଲୋଚନା
ଆପଣଙ୍କର ଫାଶୀ ଦରକାର। ପୈତୃକ ପ୍ରପର୍ଟି ଯେତିକି ଅଛି ସବୁ ଧ୍ୱଂସ ହବା ଦରକାର। ତା ଘର ଧ୍ୱଂସ ହବା ଦରକାର।
କିଛି ସେ କାମ କିଛି ଆରମ୍ଭ ହେଇଛି, ଖବର ରଖିଥିବ। ଗାଡି ଘୋଡା ବାଲି ଏସବୁ।
ସେ ବହିଷ୍କାର ହେବା ଦରକାର। ଆଇଆଇସି ଆମର ଶଙ୍କର ଦଳେ ବହିଷ୍କାର ହେବା ଦରକାର।
ଆପଣମାନେ ଆଜି ଏ ଯୋଉ ପ୍ରତିବାଦ କାର୍ଯ୍ୟକ୍ରମ
ଶୁଣନ୍ତୁ ଭାଇ, ତା ଘର ଭଙ୍ଗା ଯାଉ ଭାଇ, ଯଦି କିଛି
ମୁଁ କହୁଛି, ସେ ବାବଦରେ ଆପଣଙ୍କ ସମସ୍ୟା ଯାହା କହୁଛନ୍ତି ଏମିତି କହିବେ।
ବାଜ୍ୟାପ୍ତି କରାଯାଉ ତା ଘର। ମୁଁ ମାଡ଼ ଖାଇଛି, ମୁଁ ମାଡ଼ ଖାଇଛି। ସୁଧାଂଶୁ ପଛରେ ବସି ଯାଉଛି।
ଯେତେବେଳେ ଫୋନ କଲା, ସାଙ୍ଗେ ସାଙ୍ଗେ ଫୋନ କରି ଜାଣିଲା ପରେ ଏଠି ଆକ୍ସନ ନେଇଛନ୍ତି। କିନ୍ତୁ ଯେତେ ପ୍ରକାର କାର୍ଯ୍ୟକର୍ତ୍ତା ହେଇଛି, କାର୍ଯ୍ୟକ୍ରମ ହେଇଛି, ସବୁଠୁ ବଡ଼ ଆଇଆଇସି ଥିଲେ ମୁଁ ଆଜି ଆମ ମାନ୍ୟବର
ଭାଇ ନିଜେ ଦେଖିଛନ୍ତି ପାହାର।
ଆକ୍ସନ ନାହିଁ ସାର୍, ଆମକୁ ଗୋଟିଏ ନ୍ୟାୟ ଦରକାର, ଫାଶୀ ହବା ଦରକାର।
ଆଇଆଇସି ବହିଷ୍କାର ହେବା ଦରକାର। ଆଇଆଇସି ବହିଷ୍କାର ହେବା ଦରକାର। ଆଇଆଇସି ବହିଷ୍କାର ହେବା ଦରକାର। ତା ଘର ଉପରେ ବୁଲଡୋଜର ଚାଲିବା ଦରକାର। ଭାଇ, ତା ଘରର ବୁଲଡୋଜର ଚାଲିବା ଦରକାର। ତା ଘର ବୁଲଡୋଜର ଚାଲିବା ଦରକାର।
ସମସ୍ତେ
ନିଜେ ଦେଖିଛନ୍ତି ନା, ନିଜେ ଦେଖିଛନ୍ତି।
ଆମେ ସମସ୍ତେ ଆସିଛୁ, ଆପଣମାନଙ୍କ ଦୁଃଖ, ଆପଣମାନଙ୍କ ଯନ୍ତ୍ରଣା, ଆପଣଙ୍କ ବେଦନା ଆମେ ବୁଝୁଛୁ। ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଆମେ ଦୃଢ଼ ଦାବି ଉପସ୍ଥାପନା କରିବୁ। ଯିଏ ବି ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ଏବଂ କଠୋର ଦଣ୍ଡ ମିଳିବା ପାଇଁ ଆମେ ଆପଣମାନଙ୍କ ସହିତ ଅଛୁ ଏବଂ ଆମ ସହିତ ଅଛନ୍ତି।
ମା ନିଜେ ଦେଖିଛନ୍ତି।
କଠୋରରୁ କଠୋର ଦଣ୍ଡ ସମସ୍ତେ ଚେଷ୍ଟା କରିବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପୋଲିସକୁ ଅଳ୍ପ ସମୟ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରାଯିବ ଏବଂ ଦୃଢ଼ ଦଣ୍ଡ ଦିଆଯିବ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ଭାଇ, ଘରଟା ଭାଙ୍ଗି।